Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇ ଆଇଛି ଦଶମ କ୍ଲାସର ଆଲୋକ ଚାପ୍ଟରର ନୂଆ ଏକ ଭିଡ଼ିଓ। ଆଜି ଆମେ ଲେନ୍ସ ବିଷୟରେ କିଛି ପଢ଼ିବା। ପିଲାମାନେ, ପୂର୍ବରୁ ଆମେ ଲେନ୍ସ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ସାରି ସାରିଥିଲେ। ସେଠି ମୁଁ ବୁଝେଇଥିଲି ଲେନ୍ସ କ'ଣ, ଲେନ୍ସର କାମ କ'ଣ, ଲେନ୍ସର କ'ଣ ହୁଏ ଏବଂ ଲେନ୍ସ କେତେ ପ୍ରକାର। ତା ସହିତ ଲେନ୍ସରେ କିଛି ଶବ୍ଦ ହେଇଗଲା, ତା ବିଷୟରେ ମଧ୍ୟ କହିସାରିଥିଲି। ପିଲାମାନେ, ଯଦି ତମେ ସେ ପୂର୍ବ ଭିଡ଼ିଓରେ ଦେଖିନ, ଯାଇକି ଦେଖିଦିଅ, ନିଶ୍ଚିତ ଭାବେ ଦେଖ। ତାକୁ ଦେଖି ସାରିଲା ପରେ ଯାଇକି ଆଜିର ଭିଡ଼ିଓଟି ବୁଝି ହେବ। ଆଉ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଯେଉଁ ଆଲୋକ ଚାପ୍ଟର ପ୍ଲେ ଲିଷ୍ଟଟା ଅଛି, ତା ଲିଙ୍କଟା ଡେସ୍କ୍ରିପସନ୍ ଦେଇଛି। ସେଠି ଗଲେ ସମସ୍ତ ଭିଡ଼ିଓ କ୍ରମାନ୍ୱୟରେ ପାଇପାରିବ। ତେଣୁ ଆଜିର ଭିଡ଼ିଓ ଏବେ ଆମେ ଷ୍ଟାର୍ଟ କରିବା। ଆଜି ଆମେ ଏକ୍ଜାକ୍ଟଲି କହିବାକୁ ଗଲେ କ'ଣ ପଢ଼ିବା ନା, ଲେନ୍ସରେ ପ୍ରତିବିମ୍ବ ଗଠନ ପାଇଁ ଯେଉଁ ନିୟମ ଆବଶ୍ୟକ, ସେଇ ନିୟମ ବିଷୟରେ ଆଜି ଆମେ ପଢ଼ିବା। ପିଲାମାନେ, ବୁଝିପାରିଲନି ତ? ଦେଖ, ମୁଁ ତୁମକୁ ଏକ୍ସପ୍ଲେନ୍ କରିକି କହୁଛି। ପିଲାମାନେ, ମନେ ପକାଅ, ଯେତେବେଳେ ଆମେ ଦର୍ପଣ ବିଷୟରେ ପଢ଼ୁଥିଲେ, ସେତେବେଳେ କ'ଣ ପଢ଼ିଲେ? ଫାଷ୍ଟ ପଚାରେ ଦର୍ପଣ କ'ଣ ପଢ଼ିଲେ, ଦର୍ପଣ କେତେ ପ୍ରକାର ପଢ଼ିଲେ। ତାପରେ ଆମେ ପଢ଼ିଲେ କ'ଣ ନା, ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ, ଦର୍ପଣ ଆଗରେ ବସ୍ତୁ ରହିବ, କିପରି ପ୍ରତିବିମ୍ବ ସୃଷ୍ଟି ହେବ, ସେ ବିଷୟରେ ପଢ଼ିଲେ। ମାତ୍ର ତାକୁ ପଢ଼ିବା ପୂର୍ବରୁ ବା ତାକୁ ପଢ଼ିବା ପାଇଁ କିଛି ନିୟମ ଆମେ ଶିଖିଥିଲେ। ସେ ନିୟମ ଥିଲା, ଯଦି ଆଲୋକ ଏଇ ବାଟ ଗଲା ତାହେଲେ ଏଇ ବାଟ ଆସିବ, ସେ ବାଟ ଗଲେ ସେ ବାଟ ଆସିବ, ଏମିତି କିଛି ନିୟମ ଥିଲା। ଠିକ୍ ସେଇଭଳି ଏଟା ହେଉଛି ଲେନ୍ସର କଥା। ଲେନ୍ସର କ'ଣ ହୁଏ ପିଲାମାନେ? ପ୍ରତିସରଣ ହୁଏ। ଆଲୋକ ଆସି ଲେନ୍ସରେ ପଡ଼ିଲେ ପ୍ରତିସରଣ ହେଇକି ଆଲୋକ ବାହାରିକି ଯିବ। ଏବଂ ଆମେ ଜାଣିବା ଯେ, ଆଗକୁ ପଢ଼ିବା ଯେ କୌଣସି ଲେନ୍ସ ଆଗରେ କୌଣସି ବସ୍ତୁକୁ ରଖିଲେ ବସ୍ତୁର ଆଲୋକ ବାହାରିବ, ଲେନ୍ସ ଉପରେ ପଡ଼ିଯିବ, ପ୍ରତିସରଣ ହେବ ଏବଂ ପ୍ରତିବିମ୍ବ ମଧ୍ୟ ସୃଷ୍ଟି ହେବ। ତାହେଲେ ମୋଟ ଉପରେ କହିବାକୁ ଗଲେ ଲେନ୍ସରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେବ, ସେ ପ୍ରତିବିମ୍ବ ସୃଷ୍ଟି ହେବା ପାଇଁ ଯେଉଁ କିଛି ନିୟମ ଅଛି ବା ଯେଉଁ ନିୟମକୁ ଆମେ ମାନିବା, ଯେଉଁ ନିୟମଟା ଆମର ଦରକାର ହେବ, ସେ ନିୟମ ବିଷୟରେ ଆଜି ଆମେ ପଢ଼ିବା। ଠିକ୍ ଅଛି? ଆଜି ବୁଝିପାରୁଥିବ ଆଜି ଆମେ କ'ଣ ପଢ଼ିବାକୁ ଯିବା। ତେଣୁ ଆଜିର ଭିଡ଼ିଓଟି ମୁଁ ଏବେ ଷ୍ଟାର୍ଟ କରିନେଉଛି। ମୁଁ ପ୍ରଥମେ କ'ଣ କରୁଛି ନା, ଯେଉଁ ଲେନ୍ସ ବିଷୟରେ ପୂର୍ବରୁ କହିଥିଲି ତାକୁ ବାସ୍ କହିଦେଉଛି, ତା ସହିତ ତା ଡାଇଗ୍ରାମ କରିଦେଉଛି। ଡାଇଗ୍ରାମ କରି ନାମକରଣ ମଧ୍ୟ କରିଦେବି। ସବୁ ସରିଲା ପରେ ଯେଉଁ ନିୟମ ଅଛି, ମାତ୍ର ତିନୋଟି ନିୟମ ଅଛି, ସେ ତିନିଟା ନିୟମ ବିଷୟରେ କହିଦେବି। ଠିକ୍ ଅଛି ପିଲାମାନେ? ପ୍ରଥମେ ମୁଁ ଏଠି କରୁଛି ଉତ୍ତଳ ଲେନ୍ସ କଥା ଚିତ୍ର କରୁଛି। କେଉଁ ଲେନ୍ସ? ଉତ୍ତଳ ଲେନ୍ସ। ଦେଖ ପିଲାମାନେ, ଏଟା ହେଲା ଉତ୍ତଳ ଲେନ୍ସ। ଏଟା କୋଉ ଲେନ୍ସ ହେଇଗଲା ପିଲାମାନେ? ଏଟା ହେଇଗଲା ଉତ୍ତଳ ଲେନ୍ସ। ଏଟା ହେଇଗଲା ଆମର ଉତ୍ତଳ ଲେନ୍ସ। ଠିକ୍ ଅଛି ପିଲାମାନେ, ଏଟା ଉତ୍ତଳ ଲେନ୍ସ। ଏଟା ସିନା ଉତ୍ତଳ ଲେନ୍ସ କରିଦେଲେ, ଆଉ ତାର କିଛି ନାମକରଣ କରିବା। କ'ଣ ନାମକରଣ ନା, ଉତ୍ତଳ ଲେନ୍ସରେ ଯୋଉ ମଝି ବିନ୍ଦୁଟା ଥାଏ ତାକୁ ଆମେ କୋଉ ନାଁ ଦଉ? ତାକୁ ଆମେ ନାଁ ଦଉ ଓ ନାଁ ଦଉ। ଏବଂ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆଲୋକ କେନ୍ଦ୍ର। ଠିକ୍ ଅଛି ପିଲାମାନେ? ଏବଂ ଆମେ ପଢିଥିଲେ ଯେ ଲେନ୍ସର ବକ୍ରତା କେନ୍ଦ୍ର ଥାଏ। କେତେଟା ଥାଏ? ଦୁଇଟା ଥାଏ, C1 C2, ଦୁଇଟି ବକ୍ରତା କେନ୍ଦ୍ର ଥାଏ ଏବଂ ଦୁଇଟି ଫୋକସ୍ ମଧ୍ୟ ଥାଏ, F1 F2 ଥାଏ। ମାତ୍ର ପିଲାମାନେ, ସାଧାରଣତଃ ଆମେ ଯାହା ବି କିଛି ଏବେ ଆଗକୁ ପଢ଼ିବା ବା ଆଜି ଯାହା ବି କିଛି ପଢ଼ିବା ଲେନ୍ସ ବିଷୟରେ, ସେଠି ଆମର ଯେଉଁ C1 ଆଉ C2 ସେଟା ଏତେ ଦରକାର ଆସିବାର ନାହିଁ, ସେଟା କୋଉଠି ବି ଦରକାର ହେବନି। ଆମର ମେନ୍ କାମ କେଉଁ ଜାଗାରେ ହେବ ନା, F1 ଆଉ F2 ପାଖରେ ହେବ। ତେଣୁ ମୁଁ ଯେଉଁ ଚିତ୍ର ଆଜି କରିବି, ସେଠି C1 C2 କୌଣସି ଜାଗାରେ ମେନସନ୍ କରିବି ନାହିଁ। ମାତ୍ର ସେସବୁ ଅଛି, ବଟ୍ ମୁଁ ଚିତ୍ରରେ ଦେଖେଇବି ନାହିଁ, କାରଣ ତାର ଉପଯୋଗ ନାହିଁ। କେବଳ ମୁଁ F1 ଆଉ F2କୁ ଦର୍ଶେଇକି ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବି ଏବଂ ଆଗକୁ ମଧ୍ୟ F1 ଆଉ F2ରେ ଆମେ ସବୁ କାମ କରିବା। C1 C2 ଆମର ଆବଶ୍ୟକତା ନାହିଁ। ଠିକ୍ ଅଛି? ତେଣୁ ମୁଁ ପ୍ରଥମେ ଲେନ୍ସ କରିଦେଲି, ଏଇଟା ଆଲୋକ କେନ୍ଦ୍ର କରିଦେଲି ଏବଂ F1 F2 କରିଦେଉଛି। F1 F2 କହିଲେ ଫୋକସ୍ ଯୋଉଟା କହନ୍ତି। ଆଉ ଏପଟେ ଯେଉଁ ଫୋକସ୍ ଥାଏ, ଗୋଟେ ଥାଏ, ତାକୁ ମୁଁ ନାଁ ଦେଲି F1, ଆଉ ଏପଟେ ଗୋଟେ ଫୋକସ୍ ଥାଏ, ତାକୁ ନାଁ ଦେଇଦେଲି F2। ଇଏ ହେଲା F1 focus, ଇଏ ହେଲା F2 focus, ଦୁଇଟି ଫୋକସ୍। ଏବଂ ପିଲାମାନେ, ଏ ଫୋକସ୍ ଓ ଆଉ F2 ଏ ତିନିଟା ବିନ୍ଦୁକୁ ଯୋଡ଼ି ଗୋଟେ ସରଳରେଖା ଅଙ୍କନ କରିଦେବି। ସେଇଟାକୁ କହିବି ପ୍ରମୁଖ ଅକ୍ଷ। କି ଅକ୍ଷ? ପ୍ରମୁଖ ଅକ୍ଷ। ଠିକ୍ ଅଛି ପିଲାମାନେ, ଏଇଟାକୁ ମୁଁ କରିଦେଉଛି। ଏଇ ଯୋଉ ସରଳରେଖା ଆମେ ପାଇଲେ, ଏଟା ହେଲା ପ୍ରମୁଖ ଅକ୍ଷ। ତାହେଲେ ଉତ୍ତଳ ଲେନ୍ସ ପାଇଁ ଯାହା ଯାହା ସବୁ ଦରକାର ଚିତ୍ର ସହିତ ନାମକରଣ କରି ଏବେ ରେଡି କରିଦେଲି। ଠିକ୍ ସେଇଭଳି ମୁଁ କ'ଣ କରୁଛି? ଅବତଳ ଲେନ୍ସ ପାଇଁ ଏବେ କରୁଛି। ଉତ୍ତଳ ଲେନ୍ସ ପାଇଁ ସରିଗଲା, ଅବତଳ ଲେନ୍ସ ପାଇଁ ଏବେ ମୁଁ ଷ୍ଟାର୍ଟ କରୁଛି। ଫାର୍ଷ୍ଟ ମୁଁ ଚିତ୍ର କରିଦେଉଛି ଅବତଳ ଲେନ୍ସର। ଅବତଳ ଲେନ୍ସର ଚିତ୍ରଟି ଏମିତି ପ୍ରାୟ ହେଲା। ଏଟାକୁ ଏମିତି ଯୋଡ଼ି ଦିଆଗଲା। ଠିକ୍ ଅଛି ପିଲାମାନେ, ଆର ମଧ୍ୟ ଯେଉଁ ମଝି ବିନ୍ଦୁ ଥିବ ତାକୁ ଆମେ ବି ଓ କହିବା, ଯୋଉଟାକି ହେଉଛି ଆଲୋକ କେନ୍ଦ୍ର। ଠିକ୍ ଅଛି ପିଲାମାନେ, ଦେଖ, ଏଇଟା ହେଇଗଲା କ'ଣ? ଏଇଟା ହେଇଗଲା ଆମର ଓ, ତାକୁ କୁହାଗଲା ଆଲୋକ କେନ୍ଦ୍ର। ଆର ମଧ୍ୟ C1 ଅଛି, ଆର ମଧ୍ୟ C2 ଅଛି, ବଟ୍ ଆମେ ତାକୁ ନେଗ୍ଲେକ୍ଟ କରିବା। ଆମେ କେବଳ F1 ଆଉ F2 ବିଷୟରେ ଆଲୋଚନାକୁ ନେବା। ତାହେଲେ ମୁଁ ଏଇଠି ଦୁଇଟି F1 F2 ତାର ଅଛି। ଏଇପଟେ ଯେଉଁ ଥାଏ ତାକୁ କହିଦେଲି F1 and ଏଇପଟେ ଯେଉଁ ଅଛି ତାକୁ କ'ଣ କହିଦେଲି? ତାକୁ କହିଦେଲି F2। ତାହେଲେ ଏବଂ F2 F1 F2 ଓକୁ ଯୋଡ଼ି ଯେଉଁ ସରଳରେଖା କରିଦେବି, ସିଏ ବି ମଧ୍ୟ ହେବ ପ୍ରମୁଖ ଅକ୍ଷ। ତାହେଲେ ଠିକ୍ ଅଛି ପିଲାମାନେ, ଦେଖ, ମୁଁ ଆକୁ ଯୋଡ଼ିକି କ'ଣ କରିଦେଲି? ପ୍ରମୁଖ ଅକ୍ଷ ମଧ୍ୟ କରିଦେଲି।
ଏବେ ଏ ଡାଇଗ୍ରାମ ଟୋଟାଲ ଉପରେ କମ୍ପ୍ଲିଟ୍ ହେଇସାରିଲା। ଏବେ ଷ୍ଟାର୍ଟ ହବ ଆଜିର ମେନ୍ ପର୍ପସ୍। କହିଲେ କ'ଣ? ଆଜି ନିୟମ। ତାମାନେ ଆଲୋକ ଏ ଲେନ୍ସ ଉପରେ ପଡ଼ିବ, ଆଲୋକ ଏ ଲେନ୍ସ ଉପରେ ବି ପଡ଼ିବ। ପଡ଼ିଲେ କ'ଣ ହବ? ତାର ପ୍ରତିସରଣ ହବ। ଏବଂ ସେଇ ପ୍ରତିସରଣ କଲା ସମୟରେ କିଛି ଆମେ ନିୟମ ବିଷୟରେ ପଢ଼ିବା। ମାତ୍ର ତିନୋଟି ନିୟମ ଅଛି। ଆ ପାଇଁ ତିନିଟା ନିୟମ, ତା ପାଇଁ ତିନିଟା ନିୟମ, ମୋଟ ଉପରେ ଛଅଟା ନିୟମ। ଆଉ ସେଇ ନିୟମକୁ ବ୍ୟବହାର କରି ଆମେ ଜାଣିବା ଯେ ଏଇ ଲେନ୍ସ ଆଗରେ କୌଣସି ବି ଯଦି ବସ୍ତୁକୁ ରଖିଦେଉଛେ, ତା ପ୍ରତିବିମ୍ବ କେମିତି ହେଉଛି। ଆଜିର ନିୟମ ପଢ଼ିବା ଦ୍ୱାରା ସେଇ ଜିନିଷକୁ ଆମେ କରିପାରିବା। ଠିକ୍ ଅଛି? ତେଣୁ ମୁଁ ପ୍ରଥମ ନିୟମଟା ଏବେ କହିଦେଉଛି। ଏକ ନମ୍ବର ନିୟମ। ଏକ ନମ୍ବର ନିୟମ ପିଲା କ'ଣ ହେଉଛି ନା, କୌଣସି ଆଲୋକ ରଶ୍ମି, ଉତ୍ତଳ ଲେନ୍ସ ପାଇଁ କହୁଛି। ଏକ ନମ୍ବର ନିୟମ କାହା ପାଇଁ କହିଲେ? ଉତ୍ତଳ ଲେନ୍ସ ପାଇଁ କହୁଛି। ଏକ ଆଲୋକ ରଶ୍ମି, କୌଣସି ବି ଏକ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଲେନ୍ସ ଉପରେ ଆପତିତ ହେଲେ, କ'ଣ? ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଲେନ୍ସ ଉପରେ ଆସି ଆପତିତ ହେଲେ ଏହାର ପ୍ରତିସରଣ ଘଟିବ ଏବଂ ଯୋଉ ରଶ୍ମିଟା ବାହାରିବ ତାକୁ ଆମେ କ'ଣ କହୁ? ପ୍ରତିସୃତ ରଶ୍ମି। ତାହେଲେ ଯୋଉ ପ୍ରତିସୃତ ରଶ୍ମିଟା ବାହାରିବ ସିଏ କ'ଣ ହବ ନା ସିଏ ଫୋକସ୍ ଦେଇ ଗତି କରିବ। ସିଏ କ'ଣ କରିବ? ଫୋକସ୍ ଦେଇ ପିଲାମାନେ ଗତି କରିବ। ତାହେଲେ ତମେ ଦେଖିପାରୁଥିବ ମେନ୍ ଉପରେ ନିୟମ କଲେ କ'ଣ ହେଲା। ଆଉ ଥରେ ରିପିଟ୍ କରିଦଉଛି। ଏଇଟା ହେଇଗଲା ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସରେ କ'ଣ ହେଇଛି? ଏକ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଆସି ଲେନ୍ସ ଉପରେ ଆପତିତ ହେଇଛି। ଯେତେବେଳେ ଲେନ୍ସ ଉପରେ ହେଇ ଆପତିତ ହେଇଛି, ଯୋଉ ରଶ୍ମିଟା ଏଇ ରଶ୍ମିର ପ୍ରତିସରଣ ଘଟି ଯୋଉ ରଶ୍ମିଟା ବାହାରିବ ତାକୁ ଆମେ କହିଲେ ପ୍ରତିସୃତ ରଶ୍ମି। ଏବଂ ପ୍ରତିସୃତ ରଶ୍ମି କ'ଣ ହବ ନା F2 ଦେଇକି ଗତି କରିବ ବା ଫୋକସ୍ ଦେଇ ଗତି କରିବ। ଏଇଟା ହେଲା ଆମର ପ୍ରଥମ ନିୟମ। କୌଣସି ଏକ ଆଲୋକ ରଶ୍ମି ଉତ୍ତଳ ଦର୍ପଣ କ୍ଷେତ୍ରରେ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଆପତିତ ହେଲେ ଏହାର ପ୍ରତିସରଣ ପରେ ପ୍ରତିସୃତ ରଶ୍ମି ଫୋକସ୍ ଦେଇ ଗତି କରେ। ବାସ୍, ଏବେ ଲାଇନରେ କହିଦେଲି। ଠିକ୍ ଅଛି? ଏକ ନମ୍ବର ନିୟମଟା ଉତ୍ତଳ ଲେନ୍ସ ପାଇଁ ବୁଝି ସାରିଥିବ। ଏବେ ସେଇ ଏକ ନମ୍ବର ନିୟମ ଏଇ ଲେନ୍ସ ପାଇଁ ବା ଅବତଳ ଲେନ୍ସ ପାଇଁ କ'ଣ ହବ ଏବେ ଆମେ ଦେଖିବା। ଠିକ୍ ଅଛି ପିଲାମାନେ? ଏଠି ମଧ୍ୟ ଠିକ୍ ସେୟା, ଅବତଳ ଲେନ୍ସରେ ଏକ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଆପତିତ ହବ। ତାହେଲେ ଏଠି ଚିତ୍ର କରିଦେଉଛି। ଇଏ ହେଲା ଆଲୋକ ରଶ୍ମି। ଇଏ କ'ଣ ହେଇଛି? ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇ ଆପତିତ ହେଇଛି। ଇଏ ଆଲୋକ ରଶ୍ମି, ଇଏ ହେଲା ପ୍ରମୁଖ ଅକ୍ଷ, ସମାନ୍ତର ହେଇ ଆପତିତ ହେଇଛି। ସମାନ୍ତର ହେଇ ଆପତିତ ହେଇସାରିବା ପରେ ତାର ପ୍ରତିସରଣ ଘଟିବ ଏବଂ ପ୍ରତିସୃତ ରଶ୍ମି କେମିତି ଯିବ? ଦେଖ ପିଲାମାନେ, ମୁଁ ଡାଇଗ୍ରାମ କରି ଦେଖାଉଛି। ଇଏ ଥିଲା ସେ ଆପତିତ, ଏମିତି ଆସିବା ପଡ଼ିଲା, ପ୍ରତିସୃତ ରଶ୍ମି ଏମିତି ଯିବ। ସାଧାରଣତଃ ପ୍ରତିସୃତ ରଶ୍ମି ଏମିତି ଯିବ। ଦେଖ, ଯଦି ସମାନ୍ତର ହେଇ ପଡୁଛି ତାହେଲେ ପ୍ରତିସୃତ ରଶ୍ମି କେମିତି ହେଲା? ଏମିତି ଉପରକୁ ହେଇ ପଳେଇଲା। କିନ୍ତୁ ଯଦି ସେଇ ଯୋଉ ପ୍ରତିସୃତ ରଶ୍ମି ଯୋଉଟା ପଳେଇଲା ତାକୁ ଆମେ ପଛକୁ ପଛ ମନେ ମନେ ବଢେଇବା, ତାକୁ କଳ୍ପନା କରି ତାକୁ ପଛକୁ ପଛ ବଢେଇବା, ଆକ୍ଚୁଆଲି ପଛକୁ ପଛ କିଛି ବଢିନି, ଆମେ କଳ୍ପନା କରି ଯଦି ତାକୁ ବଢେଇବା, ଏମିତି ତାକୁ ଯଦି କ'ଣ କଲେ, ଯଦି ତାକୁ ଏମିତି ପଛକୁ ପଛ ପଛକୁ ପଛ ପଛକୁ ପଛ ବଢେଇଲେ ତାହେଲେ ସେ କୋଉଠି ଛେଦ କରୁଛି ନା F1ରେ ଛେଦ କରୁଛି, ମାନେ ଫୋକସରେ ଛେଦ କରୁଛି। ତାହେଲେ ଆମେ କହିପାରିବା ଯେ ପ୍ରଥମ ନିୟମ କ'ଣ ଅବତଳ ଲେନ୍ସ ପାଇଁ? ଅବତଳ ଲେନ୍ସ ପାଇଁ ପ୍ରଥମ ନିୟମ ହେଉଛି କୌଣସି ଏକ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଲେନ୍ସ ଉପରେ ଆପତିତ ହେଲେ ପ୍ରତିସୃତ ରଶ୍ମିଟା କ'ଣ ହବ ନା F1ରୁ ବା ଫୋକସରୁ ଆସିଲା ପରେ ଜଣାପଡ଼ିବ। କୋଉ ଫୋକସରୁ ନା ଏଇ ଫୋକସରୁ, F1 ଫୋକସରୁ। ଦୁଇଟି ଫୋକସ ଅଛି, ଏଇ F1 ଫୋକସରୁ ଆସିଲା ପରେ ଜଣାପଡ଼ିବ। ମୁଁ ଆଉଥରେ ରିପିଟ୍ କରିଦେଉଛି। ପ୍ରଥମ ନିୟମ, ଅବତଳ ଲେନ୍ସରେ କୌଣସି ଏକ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଲେନ୍ସ ଉପରେ ଆପତିତ ହେଲେ ପ୍ରତିସୃତ ରଶ୍ମି, ମାନେ ଯୋଉ ରଶ୍ମିଟା ଯିବ ଭିତରେ ପଶି ଯୋଉଟା ଫାଇନାଲି ବାହାରିବ, ସେ ପ୍ରତିସୃତ ରଶ୍ମି ଆମକୁ ଏଇଆ ଲାଗିବ ଯେ ଏ ଫୋକସଟାରୁ ଆସୁଛି, ବା ତାକୁ କ'ଣ କହନ୍ତି? ତାକୁ କହନ୍ତି ଫୋକସଟାରୁ ଅପସାରିତ ହେଲା ପରେ ଜଣାପଡ଼ିବ। ଯୋଉ ପ୍ରତିସୃତ ରଶ୍ମି ବାହାରିବ ସେ କ'ଣ ଲାଗିବ ନା F1 ଫୋକସଟାରୁ ଅପସାରିତ ହେଲା ପରେ ଆମକୁ ଜଣାପଡ଼ିବ। କିନ୍ତୁ ପିଲାମାନେ ମନେ ରଖ, ଏଇ ଯୋଉ ପ୍ରତିସୃତ ରଶ୍ମି ସେ F1 ବିନ୍ଦୁରୁ ଆସିନାହିଁ, ଆମେ ତାକୁ କଳ୍ପନା କରି ବଢ଼େଇଲେ ବେଳେ F1 ଛେଦ କରୁଛି। ତେଣୁ ଆମେ କହିବା ଏଇ ପ୍ରତିସୃତ ରଶ୍ମି F1ରୁ ଅପସାରିତ ହେଲା ପରେ ଜଣାପଡ଼ୁଛି ବା ଆସିଲା ପରେ ଜଣାପଡ଼ୁଛି। ତାହେଲେ ବୁଝିପାରୁଛ ପ୍ରଥମ ନିୟମ ଆ ପାଇଁ କ'ଣ, ଆ ପାଇଁ କ'ଣ। ଠିକ୍ ଅଛି ପିଲାମାନେ, ଏବେ ଆମେ ଚାଲ ଦେଖିବା ଦ୍ୱିତୀୟ ନିୟମ କ'ଣ। ଟୋଟାଲ ଏବେ ତିନିଟା ନିୟମ ଅଛି, ଫାର୍ଷ୍ଟ ନିୟମ, ସେକେଣ୍ଡ ନିୟମ, ଥାର୍ଡ ନିୟମ। ତାହେଲେ ଦ୍ୱିତୀୟ ନିୟମ କ'ଣ? ଏଟା ମୁଁ ଏକ ନମ୍ବର ନିୟମ ଏଠି ଲେଖିଦେଉଛି। ଏବେ ଦେଖିବା ଦ୍ୱିତୀୟ ନିୟମ କ'ଣ। ଦ୍ୱିତୀୟ ନିୟମ ପାଇଁ ମୁଁ ଆଉ ଗୋଟେ ଚିତ୍ର କରିଦେଉଛି, ଛୋଟ ଚିତ୍ର କରିଦେଉଛି। ତୃତୀୟ ନିୟମ ବି ଏକା ସାଙ୍ଗରେ ବୋର୍ଡରେ କରିବାର ଅଛି। ତାହେଲେ ଏଠି ମୁଁ କରିଦେଲି, ଏଟା ହେଇଗଲା ଉତ୍ତଳ ଲେନ୍ସ, ଏଟା ହେଇଗଲା ଓ ଦେଇଦେଲି, ଏଟା ଦେଇଦେଲି F1 and it is F2। ତାହେଲେ ଯୋଉ ଲାଇନଟା ଏବେ ଡ୍ର କରିବି ସେଟା ହେଇଯିବ ଆମର ପ୍ରମୁଖ ଅକ୍ଷ ବା ପ୍ରିନ୍ସିପାଲ ଆକ୍ସିସ୍। ତାହେଲେ ଦେଖ ପିଲାମାନେ, ଏଇଟାକୁ ମୁଁ ଯୋଡ଼ିଦେଲି, ଏଇଟା ହେଇଗଲା ଆମର ପ୍ରମୁଖ ଅକ୍ଷ ବା ପ୍ରିନ୍ସିପାଲ ଆକ୍ସିସ୍। ତାହେଲେ ଦ୍ୱିତୀୟ ନିୟମ କ'ଣ କହୁଛି ଉତ୍ତଳ ଲେନ୍ସ କ୍ଷେତ୍ରରେ? ଏଇ ଯୋଉ ଦ୍ୱିତୀୟ ନିୟମଟା କ'ଣ କହୁଛି? ଦ୍ୱିତୀୟ ନିୟମ ଏଇଆ କହୁଛି ଯେ କୌଣସି ଏକ ଆଲୋକ ରଶ୍ମି ଯଦି ଏଇ F1 ଦେଇ ଗତି କରି ଲେନ୍ସ ଉପରେ କ'ଣ ହେଲା, ଆପତିତ ହେଲା, ଦ୍ୱିତୀୟ ନିୟମ ଏହା ହେଉଛି ଯେ କୌଣସି ଏକ ଆଲୋକ ରଶ୍ମି F1 ବିନ୍ଦୁ ଦେଇ ବା F1 focus ଦେଇ ଗତି କରି ଲେନ୍ସ ଉପରେ ପଡ଼ିଲେ ବା ଲେନ୍ସ ଉପରେ ଆପତିତ ହେଲେ ଯେଉଁ ପ୍ରତିସୃତ ରଶ୍ମିଟା ବାହାରିବ, ସେ କେମିତି ବାହାରିବ ନା ଯେଉଁ ପ୍ରତିସୃତ ରଶ୍ମି ବାହାରିବ ସିଏ ପ୍ରମୁଖ ଅକ୍ଷ ସହ ସମାନ୍ତର ହବ। ଏଇ ଯେଉଁ ପ୍ରତିସୃତ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ହବ। ପିଲାମାନେ ଦେଖ, ଆଉ ଥରେ ରିପିଟ୍ କରୁଛି। ସେକେଣ୍ଡ ନିୟମ କ'ଣ ହେଉଛି ନା ଉତ୍ତଳ ଲେନ୍ସ କ୍ଷେତ୍ରରେ କୌଣସି ଏକ ଆଲୋକ ରଶ୍ମି ଯଦି F1 focus ଦେଇକି ଗତି କରି ଲେନ୍ସ ଉପରେ ଆପତିତ ହୁଏ ବା ଲେନ୍ସ ଉପରେ ପଡ଼େ, ତାହେଲେ ଯେଉଁ ପ୍ରତିସୃତ ରଶ୍ମି ବାହାରିବ ସିଏ କ'ଣ ହବ? ଯେଉଁ ରଶ୍ମିଟା ବାହାରିବ ସେଟା ପ୍ରମୁଖ ଅକ୍ଷ ସହ ସମାନ୍ତର ହବ, ଯୋଉଟାକି ଆର ବିପରୀତ। ଏଠି ସମାନ୍ତର ହେଇ ଆପତିତ ହେଲେ ଫୋକସ୍ ଦେଇଯିବ, ଏଠି ଫୋକସ୍ ଦେଇ ଆପତିତ ହେଲେ ସମାନ୍ତର ହେଇଯିବ। ଜଷ୍ଟ 2 ନମ୍ବର ନିୟମ ହେଉଛି 1 ନମ୍ବର ନିୟମର କ'ଣ? 1 ନମ୍ବର ନିୟମର ଓଲଟା। ତାହେଲେ ବୁଝିପାରିଥିବ ଏ 2 ନମ୍ବର ନିୟମଟା ଉତ୍ତଳ ଲେନ୍ସ ପାଇଁ କ'ଣ। ଏବେ ଦେଖିବା ସେ 2 ନମ୍ବର ନିୟମଟା ଅବତଳ ଲେନ୍ସ ପାଇଁ କ'ଣ ହେଉଛି। ମୁଁ ଏବେ ଆଉ ଗୋଟେ ଚିତ୍ର କରିଦେଉଛି, ଛୋଟ ଚିତ୍ର। ଏଇଟା ହେଇଗଲା ଆମର କୋଉ ଲେନ୍ସ? ଅବତଳ ଲେନ୍ସ। ଏଠି ମଧ୍ୟ କରିଦେଉଛି, ଏଇଟା ହେଇଗଲା ଆର ଓ, ଏଠି ଲେଖିଦେଉଛି F1 and ଏଠି ଲେଖିଦେଉଛି F2, ଆଉ ଏଟାକୁ ଯୋଡ଼ି ଦେଉଛି। ଯୋଉ ରେଖା ପାଇବି ସେଇଟା ହେଲା କ'ଣ? ପ୍ରମୁଖ ଅକ୍ଷ ବା ପ୍ରିନ୍ସିପାଲ ଆକ୍ସିସ୍। ତାହେଲେ ଏଠି ସେ ନିୟମଟା କ'ଣ କହୁଛି? ଏଠି କ'ଣ ନିୟମ କହୁଛି ପିଲାମାନେ ଦେଖ, କୌଣସି ଏକ ଆଲୋକ ରଶ୍ମି ଯଦି, ମୁଁ ଏଇ ଚିତ୍ର କରିଦେଉଛି ପିଲାମାନେ, ତାପରେ ବୁଝଉଛି। ଯଦି କୌଣସି ଏକ ଆଲୋକ ରଶ୍ମି ଏଇ F2 ଆଡ଼କୁ ମୁହେଁଇକି ଆସି ବା F2 ଆଡ଼କୁ ଗତି କରି ଆସି F2 ଦିଗରେ ଆସି ଯଦି ଲେନ୍ସ ଉପରେ ଆପତିତ ହେଲା, ତାହେଲେ ଯେଉଁ ପ୍ରତିସୃତ ରଶ୍ମି ହେବ ସେ କ'ଣ ହେବ ନା ସମାନ୍ତର ହେଇ ଗତି କରିବ। ତା ମାନେ ପିଲାମାନେ ମୁଁ ଏଠି କରିଦେଉଛି, ବୁଝିବାରେ ବ୍ୟସ୍ତ ହେଉନି, ବୁଝେଇ ଦେଉଛି। ପିଲାମାନେ ଏଠି ଦେଖ, ତାହେଲେ ଏଠି ଦ୍ୱିତୀୟ ନିୟମ ଆ ପାଇଁ କ'ଣ ହେଉଛି? ଦ୍ୱିତୀୟ ନିୟମଟା ଅବତଳ ଲେନ୍ସ ପାଇଁ କ'ଣ ହେଉଛି ନା କୌଣସି ଏକ ଆଲୋକ ରଶ୍ମି, ଏଇଟା ହେଇଗଲା ଆମର କ'ଣ? ଆଲୋକ ରଶ୍ମି ବା ଆପତିତ ରଶ୍ମି। ଏଇ ଯେଉଁ ଆପତିତ ରଶ୍ମି ଆସି କେମିତି ଆଇଛି ନା F2 focus ଦିଗରେ ଆଇଛି। F2 focus ଯୋଉ ଦିଗରେ ଅଛି ବା F2 focus ଦିଗରେ ଆଇଛି, ଆମେ ତାକୁ ଡଟ୍ ଡଟ୍ କରି ବଢ଼େଇ ଦେଇଛେ ସେଇ ଦିଗରେ। ସେ କୋଉଠି ଛେଦ କଲା ନା F2 ପାଖରେ ଛେଦ କଲା। ସେ ଆକ୍ଚୁଆଲି ସେ F2 ପାଖକୁ ଯାଇନି, ଆମେ ଇମାଜିନାରୀ କଲେ, ଆମେ କଳ୍ପନା କରି ତାକୁ ବଢ଼େଇଲେ। ତା ମାନେ କୌଣସି ଏକ ଆଲୋକ ରଶ୍ମି ବା ଆପତିତ ରଶ୍ମି ଯଦି ଏଇ F2 focus ଆଡ଼କୁ ମୁହେଁଇକି ଯଦି ଲେନ୍ସ ଉପରେ ଆପତିତ ହେଲା, ଲେନ୍ସ ଉପରେ ପଡ଼ିଲା, ତାହେଲେ ଯେଉଁ ପ୍ରତିସୃତ ରଶ୍ମି ବାହାରିବ ସେ କ'ଣ ହବ ନା ସିଏ ଯେଉଁ ପ୍ରତିସୃତ ରଶ୍ମି ବାହାରିଲା ସିଏ ପ୍ରମୁଖ ଅକ୍ଷ ସହ ସମାନ୍ତର ହବ। ଏଠି ଦେଖ, ଏଠି କ'ଣ ହଉଥିଲା? ଏଠି ସତରେ ଫୋକସ୍ ଦେଇକି ଯାଉଥିଲା, ମାତ୍ର ଏଠି ଫୋକସ୍ ଦେଇ ଯାଇନି, ଏଠି ଫୋକସ୍ ଆଡ଼କୁ ମୁହେଁଇକି ଆପତିତ ହେଇଛି। ଯଦି ହେଇଛି ତାହେଲେ ଯେଉଁ ପ୍ରତିସୃତ ରଶ୍ମି ବାହାରିବ ସେ କ'ଣ ହବ? ପ୍ରମୁଖ ଅକ୍ଷ ସହ ସମାନ୍ତର ହବ। ତାହେଲେ ପିଲାମାନେ ବୁଝିପାରୁଥିବ ଏଇ ଅବତଳ ଲେନ୍ସ ପାଇଁ ଦ୍ୱିତୀୟ ନିୟମଟା କ'ଣ। କିଛି ପିଲାମାନେ ମିଷ୍ଟେକ୍ କରିଦିଅନ୍ତି, କ'ଣ କରିଦିଅନ୍ତି ନା ଏଇ ଯେଉଁ 2 ନମ୍ବର ନିୟମଟା ଏଠି କ'ଣ କରିଦିଅନ୍ତି ନା କରିଦିଅନ୍ତି ପିଲାମାନେ ଏଇ ଫୋକସ୍ ଦେଇ ଗତି କରିକି ଏଠି ସମାନ୍ତର କରିଦିଅନ୍ତି, ଯୋଉଟାକି ଭୁଲ। ସେମିତି ନୁହଁ, ଏଠି ଫୋକସ୍ ଦେଇ ସତରେ ଗତି କରିବ ନାହିଁ। ଅବତଳ ଲେନ୍ସରେ କ'ଣ ହବ ନା ଫୋକସ୍ ଆଡ଼କୁ ମୁହେଁଇକି ଗତି କରିବ, ସତରେ ସେ ଫୋକସ୍ ଦେଇକି ଯିବନି, ଫୋକସ୍ ଆଡ଼କୁ ମୁହେଁଇକି ଗତି କରିବ। ଆଲୋକ ରଶ୍ମି ଆଇଲା, ଏମିତି ଯାଇକି ପ୍ରତିସରଣ ହେଇକି ଏମିତି ତାର ପଳେଇଲା। କିନ୍ତୁ ଆମେ ତାକୁ ବଢ଼େଇବା ଯୋଗୁଁ ଏଠି F2ରେ ଛେଦ କରୁଛେ ଏବଂ ଆମେ କହୁଛେ ସେ F2 ଆଡ଼କୁ ଗତି କରି ଆପତିତ ହେଇଛି। ତାହେଲେ ଠିକ୍ ଅଛି ପିଲାମାନେ, 1 ନମ୍ବର ନିୟମ, 2 ନମ୍ବର ନିୟମ ଏବେ ତମେମାନେ ବୁଝି ସାରିଥିବ। ଏବେ ଦେଖିବା 3 ନମ୍ବର ନିୟମ, ଯୋଉଟା ହେଉଛି ସବୁଠୁ ସହଜ। 3 ନମ୍ବର ନିୟମଟା କ'ଣ? 3 ନମ୍ବର ନିୟମ ପାଇଁ ମଧ୍ୟ ମୁଁ ଏବେ ଚିତ୍ର କରିଦେଉଛି, ଗୋଟେ ଚିତ୍ର। ଏଇ ଚିତ୍ରଟା କରିଦେଲି। ଏଇଟା କୋଉ ଲେନ୍ସ ହେଇଗଲା? ଏଇଟା ହେଲା ଉତ୍ତଳ ଲେନ୍ସ। ଆ ନାଁ କ'ଣ? ଆ ନାଁ ହେଉଛି ଓ, ଯୋଉଟା ହେଲା ଆଲୋକ କେନ୍ଦ୍ର ତାକୁ କହନ୍ତି। ତାହେଲେ ଏଠି ମୁଁ ନାଁ ଦେଇଦେଉଛି, ଏଟା ନାଁ ଦେଇଦେଲି F1, ଏଟା ନାଁ ଦେଇଦେଉଛି F2। ତାକୁ ଏମିତି ଯୋଗ କରିଦେଲି। ଯୋଉ ସରଳରେଖା ପାଇଲି, କାଳ୍ପନିକ ସରଳରେଖା ଯୋଗ କରିବା ଦ୍ୱାରା ସେଇଟା ହେଇଗଲା ପ୍ରମୁଖ ଅକ୍ଷ। ଠିକ୍ ସେଭଳି ଏଠି ମଧ୍ୟ ଏକାଥରେ ଚିତ୍ର କରିଦେଉଛି, ଏକାଥରେ ବୁଝେଇଦେବି। ତାହେଲେ ଏଠି ବି ଚିତ୍ର ହେଇଗଲା। ଏଟା ହେଲା କୋଉ ଲେନ୍ସ? ଏଟା ହେଇଗଲା ଅବତଳ ଲେନ୍ସ। ଏଇ ଯୋଉ ମଝି ବିନ୍ଦୁଟା ତା ନାଁ ଦେଇଦେଲି ଓ, ଯୋଉଟା କହନ୍ତି ଆଲୋକ କେନ୍ଦ୍ର। ଏଠି ଅଛି ଆମର F1 and ଏଠି ଅଛି F2। ଆଉ ତାକୁ ଯୋଗ କରିଦେଲେ କ'ଣ ପାଇବା ପିଲାମାନେ? ତାକୁ ଯୋଗ କରିଦେଲେ ଆମେ ପାଇବା ପ୍ରମୁଖ ଅକ୍ଷ। ତାହେଲେ ତୃତୀୟ ନିୟମ କହୁଛି କ'ଣ? ପୁରା ସହଜ ଦେଖ। ତୃତୀୟ ନିୟମ କହୁଛି କୌଣସି ବି ଆଲୋକ ରଶ୍ମି ଆସି ଯଦି ଓ ଦିଗ ଦେଇ ଗତି କରିଥିବ, ଓ ଦିଗ ଦେଇକି ଆପତିତ ହେଇଥିବ ବା ଓ ଦିଗରେ ଆସି ପଡ଼ିଥିବ, ତାହେଲେ ତାର ବଙ୍କିବ ନାହିଁ, ସେ ସିଧା ସିଧା ପଳେଇବ, ତାର କୌଣସି ବିପଥନ ବା ଡେଭିଏସନ ଘଟିବ ନାହିଁ। ତା ମାନେ କ'ଣ ମୁଁ ବୁଝାଉଛି ପିଲା, ତମେ ଏଇଠି ଦେଖ, ଆଲୋକ ରଶ୍ମି ତାର ଏମିତି ଆଉଥିଲା, ପ୍ରତିସରଣ ହେଲା ପରେ କ'ଣ ହେଲା? ସେ ଏମିତି ବଙ୍କେଇ ଗଲା। ସେ ତାର ସିଧା ନ ଯାଇକି ଏମିତି ଆସିଛି, ସେ ସିଧା ତାର ନ ଯାଇକି ଏମିତି ବଙ୍କେଇ ଗଲା, କାରଣ ଆମେ ଜାଣିଛେ ପ୍ରତିସରଣ ଆଲୋକ ରଶ୍ମି ବଙ୍କାଏ। ଏଠି ବି ଏମିତି ଯାଉଛି, ଏମିତି ବଙ୍କେଇଛି, ଏଠି ବି ବଙ୍କେଇଛି, ଏଠି ବି ବଙ୍କେଇଛି। ତାମାନେ ଆମେ ପୂର୍ବରୁ ଯାହା ବି କିଛି କେସ୍ ଦେଖିଲେ, ଆଲୋକ ରଶ୍ମି ଯଦି ଆସି ଏଇ ବାଟରେ ପଡୁଛି, ତାହେଲେ ସେ କ'ଣ ହେଉଛି? ସେ ବଙ୍କଉଛି, ତାର ବିପଥନ ଘଟୁଛି। ଯୋଉ ବଙ୍କଉଛି ତାକୁ କ'ଣ କହନ୍ତି ଭଲ ଲାଙ୍ଗୁଏଜରେ?
ବିପଥନ ଘଟୁଛି ବା ତାକୁ ଇଂଲିଶରେ କହନ୍ତି ଡେଭିଏସନ୍ ଘଟୁଛି। ମାତ୍ର ତୃତୀୟ ନିୟମ କ'ଣ କହୁଛି ନା, କୌଣସି ଆଲୋକ ରଶ୍ମି ଯଦି ଓ ଉପରେ ଆସି ପଡ଼ିଛି ବା ଓ ଦିଗରେ ଦେଇ ଯାଇଛି ବା ଓ ବାଟ ଦେଇ ଯଦି ଯାଇ ଆପତିତ ହେଇଛି, ତାହେଲେ ତାର କୌଣସି ବିପଥନ ବା ଡେଭିଏସନ୍ ଘଟିବନି, ମାନେ ସିଏ ବଙ୍କିବ ନାହିଁ। ସିଏ କ'ଣ କରିବ? ଏମିତି ଆସି ପଡ଼ିଛି ମାନେ ସିଧା ସିଧା ତାର ପଳେଇବ। ଏମିତି ଆସିବ, ସିଧା ପଳେଇବ। ଏମିତି ଆସିବ, କ'ଣ ହବ? ଏମିତି ଆସିବ, ତାର ସିଧା ପଳେଇବ, ତାର କୌଣସି ଜାଗାରେ ବଙ୍କିବନି। ଯଦି ଆଲୋକ ରଶ୍ମି ଏମିତି ଆସିଲା, ତାର ଏମିତି ସିଧା ପଳେଇବ। ମାତ୍ର ଏଇସବୁ କେସ୍ରେ କ'ଣ ହେଉଥିଲା? ଆସିକି ବଙ୍କୁଥିଲା। ମାତ୍ର ଓ ଦେଇ ଯଦି ଗତି କରିଛି, ତାହେଲେ ସେ ସିଧା ସିଧା ପଳେଇବ, କୋଉ ଜାଗାରେ ବି ବାଙ୍କିବନି। ଏମିତି ଆସିଲା, ଏମିତି ସିଧା ତାର ପଳେଇବ। ଏଠି ବି ସେୟା, କୌଣସି ଆଲୋକ ଯଦି ଓ ଦିଗ ଦେଇ ଯାଇଛି, ଓ ଦେଇ ଯାଇଛି, ତାହେଲେ ସେ ସିଧା ପଳେଇବ, କୌଣସି ଜାଗାରେ ବଙ୍କିବନି। ଏମିତି ଆସିଥିଲେ ବି ସିଧା ଦେଇ ପଳେଇବ, କୌଣସି ଜାଗାରେ ବଙ୍କିବନି। ତାମାନେ ଓ ଦେଇ ଗଲେ ପ୍ରତିସରଣ ହବ, ଆଲୋକ କେନ୍ଦ୍ର ଦେଇ ଗଲେ ପ୍ରତିସରଣ ହବ, ମାତ୍ର ଆଲୋକ ରଶ୍ମି ବଙ୍କିବ ନାହିଁ, କାରଣ ଲମ୍ବ ଭାବରେ ସେଠି ପଡ଼ିବ, ଯୋଉଟାକି ଆଗରୁ ପଢ଼ିଥିଲେ। ତେଣୁ ଠିକ୍ ଅଛି, ତାହେଲେ ଇଏ ବାସିଗଲା ତିନିଟା ନିୟମ: ପ୍ରଥମ ନିୟମ, ଦ୍ୱିତୀୟ ନିୟମ, ତୃତୀୟ ନିୟମ। ପ୍ରଥମ ନିୟମ କ'ଣ ବୁଝିପାରିଲ? ଏବଂ ଦ୍ୱିତୀୟ ନିୟମଟା କହିବାକୁ ଗଲେ ପ୍ରଥମ ନିୟମର ଜଷ୍ଟ ଓଲଟା। ଆଉ ତୃତୀୟ ନିୟମ କ'ଣ ନା, ଓ ଦେଇଗଲେ ତାର କୌଣସି ବିପଥନ ଘଟିବନି। ଏଇ ୱାର୍ଡଟା ମନେ ରଖ, ବିପଥନ। ବିପଥନ ମାନେ ହେଉଛି କ'ଣ? ଡେଭିଏସନ୍, ମାନେ ଯେଉଁ ଜାଗାରେ ଯାଉଛି ସେ ବାଟଟା ମାନେ ଡାଇଭର୍ଟ ହେଇଯିବ, ଯେଉଁ ଦିଗରେ ସେ ନହେଲେ ଇଆଡ଼ୁ ସିଆଡ଼କୁ ପଳେଇବ ବା ବଙ୍କିଯିବ, ଆମେ ସାଧାରଣ ଭାଷାରେ କହିପାରିବା। ତ ଇଂଲିଶରେ କହନ୍ତି ଡେଭିଏସନ୍, ଓଡ଼ିଆରେ ଭଲ ଲାଗୁଛି କହନ୍ତି ବିପଥନ। ତେଣୁ ଆଜି ବାସ୍ ଏ ତିନିଟା ନିୟମ ସରିଗଲା। ତିନିଟା ନୁହଁ, ଆ ପାଇଁ ତିନିଟା, ତା ପାଇଁ ତିନିଟା, ଟୋଟାଲ ଉପରେ ଛଅଟା ନିୟମ ସରିଗଲା। ପିଲାମାନେ, ଏଇ ଛଅଟା ନିୟମ ଆମେ କୋଉଠି ବ୍ୟବହାର କରିବା? ନେକ୍ସଟ ଭିଡ଼ିଓରେ ଯେତେବେଳେ ମୁଁ ପଢ଼େଇବି ଲେନ୍ସ ଆଗରେ କୌଣସି ବସ୍ତୁ ରଖିଲେ ତାର ପ୍ରତିବିମ୍ବ ଆମେ କେମିତି ପାଉଛେ, କୋଉଠି ପାଉଛେ, କେତେ ପାଉଛେ, ବଡ଼ ପାଉଛେ ନା ଛୋଟ ପାଉଛେ, ପୁରା ଡିଟେଲ୍ସରେ ଯେତେବେଳେ ପଢ଼ା ହେବ, ସେଇ ସମୟରେ ଏଇ ନିୟମକୁ ବ୍ୟବହାର କରାଯିବ। ବସ୍ତୁ ରଖାହବ, ବସ୍ତୁର ଆଲୋକ ଆସିବ, ଆଲୋକ ଆସିଲେ କୋଉ ବାଟେ ଆସିଲେ କୋଉ ବାଟେ ଯିବ, ଏଇ ଛଅଟା ନିୟମକୁ ବ୍ୟବହାର କରି ସବୁକିଛି ହବ। ତାହେଲେ ଠିକ୍ ଅଛି ପିଲାମାନେ, ତେଣୁ ଆଜି ପାଇଁ ବାସ୍ ଏତିକି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ।